ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ମ୍ୟାଥମେଟିକ୍ସର କ୍ଲାସ୍ କରିବା। ଆଜିର କ୍ଲାସ୍ରେ ଆମେ ତ୍ରିଭୁଜ, ଚତୁର୍ଭୁଜ ଓ ବୃତ୍ତ ସମ୍ବନ୍ଧୀୟ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତା ପୂର୍ବରୁ ଆମେ ଗତ କ୍ଲାସ୍ରେ ତ୍ରିଭୁଜ, ଚତୁର୍ଭୁଜ ଓ ବୃତ୍ତ ସମ୍ବନ୍ଧୀୟ ବେସିକ୍ କନସେପ୍ଟର କ୍ଲାସ୍ ଅଲରେଡ଼ି ଆମେ କରିସାରିଛେ। ଯେଉଁ ପିଲାମାନେ ବି ସେ କ୍ଲାସ୍କୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ସେ କ୍ଲାସ୍କୁ ଦେଖିନିଅନ୍ତୁ। ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସେମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହୋଇପାରିବେ। ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆସନ୍ତୁ ପିଲାମାନେ, ଏବେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 1 ଠାରୁ 40 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ବଳକା ଥିବା କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଯେହେତୁ କୋଶ୍ଚିନ୍ ଗୁଡ଼ିକ ବୃତ୍ତ ସମ୍ବନ୍ଧୀୟ ରହିଛି, ପ୍ରଥମେ ଆପଣମାନଙ୍କୁ ବୃତ୍ତ ବିଷୟରେ ବୁଝେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ବୃତ୍ତ। ବୃତ୍ତର ମଝି ହେଉଛି କେନ୍ଦ୍ରବିନ୍ଦୁ। ଏଠାରେ କେନ୍ଦ୍ରବିନ୍ଦୁ ହେଉଛି ଓ। ବୁଝା ପଡ଼ିଲା? କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧିକୁ ଯେଉଁ ରେଖାଖଣ୍ଡଟି ସ୍ପର୍ଶ କରିଛି, ତାକୁ କୁହାଯାଏ ବ୍ୟାସାର୍ଦ୍ଧ। ଏଠାରେ ଓପି ବ୍ୟାସାର୍ଦ୍ଧ ହୋଇପାରିବ କିମ୍ବା ଓ କ୍ୟୁ ମଧ୍ୟ ବ୍ୟାସାର୍ଦ୍ଧ ହୋଇପାରିବ। ବୁଝା ପଡ଼ିଲା? କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟି ବୃତ୍ତର ଦୁଇ ପରିଧିକୁ ସ୍ପର୍ଶ କରିଛି, ତାକୁ କୁହାଯାଏ ବ୍ୟାସ। ଏଠାରେ ବ୍ୟାସ ଆମର ପି କ୍ୟୁ ହବ। ବୁଝା ପଡ଼ିଲା? ଏବଂ କେନ୍ଦ୍ରବିନ୍ଦୁ ଭିନ୍ନ ଦୁଇ ପରିଧିକୁ ଯେଉଁ ରେଖାଖଣ୍ଡଟି ସ୍ପର୍ଶ କରିଛି, ତାକୁ କୁହାଯାଏ ଜ୍ୟା। ବୁଝା ପଡ଼ିଲା? ଡାଉଟ୍ କ୍ଲିୟର ହେଲା? ଏବଂ ଯଦି ଏଠାରେ ମୁଁ ଗୋଟେ ଏକ୍ସ ଲେଖିଦେବି, ଯଦି ମୁଁ ଲେଖିବି ଏ ଏକ୍ସ ବି, ଏଇଟା ହବ ଆମର ଚାପ। ବୁଝା ପଡ଼ିଲା? ଉପରେ ଯଦି ଏ ଚିହ୍ନ ଦିଆଯାଇଥିବ, ଏଇଟା କୁହାଯାଏ ଚାପ। ଡାଉଟ୍ କ୍ଲିୟର ହେଲା? ଆସନ୍ତୁ ଏବେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର କେନ୍ଦ୍ରବିନ୍ଦୁ କିଏ? ଏଠାରେ କେନ୍ଦ୍ରବିନ୍ଦୁ କିଏ ନା ଓ ହେଉଛି ଆମର କେନ୍ଦ୍ରବିନ୍ଦୁ। ଆନ୍ସର ହେଉଛି ଓ। 2 ନମ୍ବର ପ୍ରଶ୍ନ, ପ୍ରଶ୍ନ 1ର ଚିତ୍ରରେ ବ୍ୟାସର ନାମ କ'ଣ? ଏଠାରେ ବ୍ୟାସ କିଏ? ବ୍ୟାସ ହେଉଛି ଆମର ଏ ବି। ବୁଝା ପଡ଼ିଲା? ଆନ୍ସର ହେଉଛି ଏ ବି। 3 ନମ୍ବର ପ୍ରଶ୍ନ, ପ୍ରଶ୍ନ 1ର ଚିତ୍ରରେ ବ୍ୟାସାର୍ଦ୍ଧର ନାମ କ'ଣ? ଏଠାରେ ଦୁଇଟି ବ୍ୟାସାର୍ଦ୍ଧ ଅଛି, ଗୋଟେ ହେଉଛି ଓ ଏ ଆଉ ଗୋଟେ ହେଉଛି ଓ ବି। ଅପସନ୍ ଦେଖିକି ଆପଣ ଆନ୍ସର ଦେବେ। ଯେହେତୁ ଏଠାରେ ଅପସନରେ ଆମର ଓ ଏ ଅଛି, ଆନ୍ସର ହେଉଛି ଓ ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଦେଖିପାରୁଥିବେ, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି 4 ନମ୍ବର ପ୍ରଶ୍ନ, ପ୍ରଶ୍ନ 1ର ଚିତ୍ରରେ ସିଡିର ନାମ କ'ଣ? ସିଡି ହେଉଛି ଆମର ଜ୍ୟା। ବୁଝା ପଡ଼ିଲା? 5 ନମ୍ବର ପ୍ରଶ୍ନ, ପ୍ରଶ୍ନ 1ର ଚିତ୍ରରେ ସିଇଡି ର ନାମ କ'ଣ? ସିଇଡି ହେଉଛି, ଯେହେତୁ ତା ଉପରେ ଗୋଟେ ଚାପ ଚିହ୍ନ ଦିଆଯାଇଛି, ତାହେଲେ ସିଇଡି ହେଉଛି ଆମର ଚାପ। 6 ନମ୍ବର ପ୍ରଶ୍ନ, ବୃତ୍ତର ବ୍ୟାସାର୍ଦ୍ଧ 4 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ପ୍ରଶ୍ନରେ ଆମ ଦତ୍ତ ଅଛି ଆର ମାନେ ବ୍ୟାସାର୍ଦ୍ଧ ଦେଇଛି 4 ସେମି। ବୁଝା ପଡ଼ିଲା? ଆମକୁ ପଚାରିଛି କ୍ଷେତ୍ରଫଳ କେତେ ହେବ। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର ସ୍କୋୟାର। ବୁଝା ପଡ଼ିଲା? ଯେହେତୁ ଏଠାରେ ପାଇର ମୂଲ୍ୟ ଅପସନରେ କିଛି ଦେଇନି, ତେଣୁ ପାଇର ମୂଲ୍ୟ ଆମେ ପକେଇବାନି, ପାଇର ମୂଲ୍ୟ ସେମିତି ରଖିଦେବା। ଇଣ୍ଟୁ ଆର ସ୍କୋୟାର, ଆର ହେଉଛି 4 ସେମି, 4ର ସ୍କୋୟାର। ବୁଝା ପଡ଼ିଲା? ତାହେଲେ ପାଇ ଇଣ୍ଟୁ 4 ସ୍କୋୟାର 16, ଆନ୍ସର ହେଲା 16 ପାଇ। ବୁଝା ପଡ଼ିଲା? ଅପସନରେ ଅଛି 16 ପାଇ। ଡାଉଟ୍ କ୍ଲିୟର ହେଲା? ନେକ୍ସଟ ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 7 ନମ୍ବର ପ୍ରଶ୍ନ, ଏକ ବୃତ୍ତର କ୍ଷେତ୍ରଫଳ 25 ପାଇ ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ ସେମି ହେବ? ଅର୍ଥାତ ପ୍ରଶ୍ନରେ ଆମକୁ ବୃତ୍ତର କ୍ଷେତ୍ରଫଳ ଦେଇଛି 25 ପାଇ ବର୍ଗ ସେମି। ବୁଝା ପଡ଼ିଲା? ପଚାରିଛି ବ୍ୟାସାର୍ଦ୍ଧ ମାନେ ଆର୍ କେତେ। ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା pi r square is equal to 25 pi। ଯେହେତୁ 25 ସହିତ ପାଇଟା ଏଠାରେ ଗୁଣା ହେଇଛି, ଏପଟୁ ଆସିଲେ ହରା ହବ, ହରା ହେଲେ ପାଇ ପାଇ କଟିଯିବ, ବଳିବ କେତେ ନା r square is equal to 25। ବୁଝା ପଡ଼ିଲା? ଯେହେତୁ ଆମେ ଆର୍ କାଢ଼ିବା, ଆର୍ is equal କେତେ ହବ ନା 25ର ରୁଟ୍ ଓଭର। 25ର ରୁଟ୍ ଓଭର ହେଉଛି 5। ଆର୍ ହେଉଛି ଆମର ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା ନା 5। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ରହିଛି 8 ନମ୍ବର, ଏକ ବୃତ୍ତର କ୍ଷେତ୍ରଫଳ 16 ପାଇ ବର୍ଗ ସେମି ହେଲେ ଏହାର ବ୍ୟାସ କେତେ? ସେମ୍ ପ୍ରଶ୍ନ ରହୁଛି, ଏଠାରେ ପଚାରିଛି ବ୍ୟାସାର୍ଦ୍ଧ, ଏଠାରେ ପଚାରିଛି ବ୍ୟାସ। ବୁଝା ପଡ଼ିଲା? ପ୍ରଶ୍ନରେ ଆମକୁ ଦେଇଦେଇଛି ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ ନା ବୃତ୍ତର କ୍ଷେତ୍ରଫଳ ଦେଇଛି ଆମକୁ 16 ପାଇ। ବୁଝା ପଡ଼ିଲା? ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା pi r square is equal to 16 pi। ବୁଝା ପଡ଼ିଲା?
ପାଇଟା ଏଠି 16 ସହିତ ଗୁଣା ହେଇ ସେପଟୁ ଗଲେ ହରା ହେଲେ ପାଇ ପାଇ କଟିଯିବ। ବଳିଲା କେତେ ନା ଆର୍ ସ୍କୋୟାର ବଳିଲା। R square is equal to 16। ତାହେଲେ ଆର୍ କେତେ ହେବ ନା ଆର୍ ଆମର ହେଇଯିବ 16ର ରୁଟ୍ ଓଭର। 16 ରୁଟ୍ ଓଭର କେତେ ନା 4। ତାହେଲେ ଆମର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା 4। ପଚାରିଛି ବ୍ୟାସ, ତାହେଲେ ବ୍ୟାସ ସମାନେ କ'ଣ? ବ୍ୟାସ ସମାନେ ମୁଁ କାଲି ତୁମମାନଙ୍କୁ ଜଣେଇଥିଲି 2 ଗୁଣନ ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା? ଡାଉଟ୍ କ୍ଲିୟର ହେଲା? ବ୍ୟାସାର୍ଦ୍ଧ ତାହେଲେ 2 ଗୁଣନ ବ୍ୟାସାର୍ଦ୍ଧ କେତେ ପଡ଼ିଲା? 4। 4 ହେଲେ କେତେ ହେଇଯିବ? 8। 8 ସେମି ହେବ। ବୁଝା ପଡ଼ିଲା? ତାହେଲେ 8 ନମ୍ବର ଆନ୍ସର ହେଉଛି 8 ସେମି। ତାପରେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 9 ନମ୍ବର ପ୍ରଶ୍ନ। ଏକ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦେଇଛି 1:2:3:4 ହେଲେ ଏମାନଙ୍କର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? ଯେହେତୁ ଚତୁର୍ଭୁଜର ଏଠାରେ କୋଣର ପରିମାଣ ଦେଇନି, ଏଠାରେ ଅନୁପାତ ଦେଇଛି। ଯଦି ଅନୁପାତ ଦେଇଥିବ ତୁମେମାନେ ଏକ୍ସ ନେଇ କରିବ। ତାହେଲେ ଚତୁର୍ଭୁଜର ଚାରି କୋଣକୁ ନେବ କ'ଣ? ଗୋଟେକୁ ନେବ ଏକ୍ସ, ଆଉ ଗୋଟେ ନେବ 2x, ଆଉ ଗୋଟେ ନେବ 3x, ଆଉ ଗୋଟେ ନେବ 4x। ବୁଝା ପଡ଼ିଲା? ଆମେ ଅଲରେଡ଼ି ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଏ ଚାରୋଟିକୁ ମିଶେଇଲେ କେତେ ହେବ ଆମର ନା 360 ଡିଗ୍ରୀ। ତା ଅର୍ଥ x plus 2x plus 3x plus 4x is equal to 360 degree. ବୁଝା ପଡ଼ିଲା? ତାହେଲେ ଇମ୍ପ୍ଲାଏ that ସବୁକୁ ମିଶେଇଲେ କେତେ ହେବ? 10 ଏକ୍ସ is equal to କେତେ ହେବ ନା 360 ଡିଗ୍ରୀ। ବୁଝା ପଡ଼ିଲା? ଆମର ଏକ୍ସ ଦରକାର, ତାହେଲେ ଏକ୍ସ ସହିତ 10ଟା ଗୁଣା ହେଇଛି, ସେପଟୁ ଗଲେ ହରା ହେବ। ତା ଅର୍ଥ 360 ବାଇ 10, ଶୂନ ଶୂନ କଟିଗଲା, ତାହେଲେ ଏକ୍ସ ବାଇ ପଡ଼ିଲା ଆମ 36। ବୁଝା ପଡ଼ିଲା? ପଚାରିଛି ଆମକୁ କୋଉ କୋଣ ନା କ୍ଷୁଦ୍ରତମ କୋଣ। ଯେହେତୁ କ୍ଷୁଦ୍ରତମ କୋଣ ଆମେ ଗୋଟେକୁ ଏକ୍ସ ନେଇଛେ, ତାହେଲେ କେତେ ଡିଗ୍ରୀ ହବ? 36 ଡିଗ୍ରୀ ଆନ୍ସର ହବ। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ରହିଛି 10 ନମ୍ବର। ଏକ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦେଇଛି 4:3:2:1 ହେଲେ ଏହାର ବୃହତ୍ତମ କୋଣର ପରିମାଣ କେତେ ହେବ? ସମାନ ପ୍ରଶ୍ନ ରହିଛି। ଏଠାରେ ପଚାରିଛି କ୍ଷୁଦ୍ରତମ କୋଣ କେତେ, ଏଠାରେ ପଚାରିଛି ବୃହତ୍ତମ କୋଣ କେତେ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମର ବୃହତ୍ତମ କୋଣ ହେଉଛି 4x। 4 ସହିତ ଏକ୍ସ ଗୁଣା ହେଇଛି, ତା ଅର୍ଥ ଆମର ଏକ୍ସ ବାହାରି ପଡ଼ିଲା 36 ଡିଗ୍ରୀ। ତାହେଲେ 4 ଇଣ୍ଟୁ 36 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ କେତେ ହେବ ଆମର? 144 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ 10 ନମ୍ବର ଆନ୍ସର ହେଉଛି ବି, 144 ଡିଗ୍ରୀ। ନେକ୍ସଟ ଆମେ ପ୍ରଶ୍ନ ଆଲୋଚନା କରିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ଆମର ନେକ୍ସଟ ପ୍ରଶ୍ନ ରହିଛି 11 ନମ୍ବର। ଏକ ତ୍ରିଭୁଜର କୋଣମାନଙ୍କର ଅନୁପାତ 1:2:3 ହେଲେ ବୃହତ୍ତମ କୋଣର ଅନୁପାତ କେତେ ହେବ? ଅର୍ଥାତ ତ୍ରିଭୁଜର ତିନୋଟି କୋଣ ଦେଇନି, କିନ୍ତୁ ଦେଇଛି ଅନୁପାତ ଦେଇଛି। ତାହେଲେ ଅନୁପାତ ଦେଇଥିଲେ ଆପଣମାନେ ଏକ୍ସ ନେଇ କରିବେ। ତାହେଲେ ଗୋଟେକୁ ନେବା ଆମେ ଏକ୍ସ, ଆଉ ଗୋଟେ ହବ 2x, ଆଉ ଗୋଟେ ହବ 3x। ବୁଝା ପଡ଼ିଲା? ଆମେ ଅଲରେଡ଼ି ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତା ଅର୍ଥ x plus 2x plus 3x ମିଶି କେତେ ହବ ନା 180 ଡିଗ୍ରୀ ହବ। ବୁଝା ପଡ଼ିଲା? ସବୁକୁ ମିଶେଇ ଦେଲେ ଆମର ହେଇଯିବ 6x is equal to ହବ 180 ଡିଗ୍ରୀ। ବୁଝା ପଡ଼ିଲା? ଏବଂ ଏକ୍ସ କେତେ ହବ ନା 6 ସହିତ ଏକ୍ସ ଗୁଣା ହେଇଛି, ସେପଟକୁ 6ଟା ଗଲେ ହରା ହେଇଯିବ। ତାହେଲେ 180 ବାଇ 6 କେତେ ହେଲା ନା ଏକ୍ସ ହେଲା ଆମର 30 ଡିଗ୍ରୀ। ବୁଝା ପଡ଼ିଲା? ଏକ୍ସ ବାହାରି ପଡ଼ିଲା 30 ଡିଗ୍ରୀ। ଏକ୍ସ 30 ହବ। ଏଠି ପଚାରିଛି ଆମର ବୃହତ୍ତମ କୋଣ କେତେ? ବୃହତ୍ତମ ହେଲେ ଆମର 3x ହେଉଛି। 3x ହେଲେ 3 ସହିତ ଏକ୍ସ ଗୁଣା ହେଇଛି, ତାହେଲେ 3 ଇଣ୍ଟୁ ଏକ୍ସ ହେଉଛି 30 ଡିଗ୍ରୀ। ତାହେଲେ କେତେ ହେବ ଆନ୍ସର ନା 90 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ଆମର 11 ନମ୍ବର ଆନ୍ସର ହେଇଯାଉଛି 90 ଡିଗ୍ରୀ। ଡାଉଟ୍ କ୍ଲିୟର ହେଲା? ନେକ୍ସଟ 12 ନମ୍ବର ପ୍ରଶ୍ନ ହେଉଛି, ଏକ ତ୍ରିଭୁଜର କୋଣମାନଙ୍କର ଅନୁପାତ ଦେଇଛି 2:3:5 ହେଲେ କ୍ଷୁଦ୍ରତମ କୋଣର ଅନୁପାତ କେତେ ହେବ? ଯେହେତୁ ଏଠାରେ ତ୍ରିଭୁଜର ତିନି କୋଣର ଡିଗ୍ରୀ ଦେଇନି, କିନ୍ତୁ ଆମକୁ ଅନୁପାତ ଦେଇଛି, ତାହେଲେ ଏକ୍ସ ନେଇଯିବା। ଗୋଟେ ହେବ 2x, ଆଉ ଗୋଟେ ହେବ 3x, ଆଉ ଗୋଟେ ହେବ 5x। ବୁଝା ପଡ଼ିଲା? ଯେହେତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ତା ଅର୍ଥ 2x plus 3x plus 5x is equal to 180 degree. ବୁଝା ପଡ଼ିଲା? ତାହେଲେ ଇମ୍ପ୍ଲାଏ that ମିଶିଗଲେ କେତେ ହେବ? ମିଶିଗଲେ ଆମର ହେଇଯିବ 10x is equal to 180 degree. ଆମର ଏକ୍ସ ଦରକାର, ତାହେଲେ ଏକ୍ସ ସହିତ 10ଟା ଗୁଣା ହେଇ ସେପଟେ ଗଲେ ହରା ହେଇଯିବ। ତାହେଲେ 180 ବାଇ 10, ଶୂନ ଶୂନ କଟିଗଲେ ହେଇଯିବ ଏକ୍ସ is equal to 18 degree. ଯଦି ଆମର ଏକ୍ସ ବାଇ ପଡ଼ିଲା 18 ଡିଗ୍ରୀ, ପଚାରିଛି ଆମର କ୍ଷୁଦ୍ରତମ କୋଣ କେତେ? କ୍ଷୁଦ୍ରତମ ହେଉଛି ଆମର 2x। 2 ସହିତ ଏକ୍ସ ଗୁଣା ହେଇଛି, ତା ଅର୍ଥ 2 ଇଣ୍ଟୁ ଏକ୍ସ ହେଉଛି 18 ଡିଗ୍ରୀ। 18 ଦୁଗୁଣେ 36 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଆନ୍ସର କେତେ ଆମର ହେଲା? ଆନ୍ସର 12 ନମ୍ବର ଆନ୍ସର ହେଉଛି ଡି, 36 ଡିଗ୍ରୀ। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ 13 ନମ୍ବର। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣର ଅନୁପାତ 1:2 ହେଲେ ବଡ଼ କୋଣଟି କେତେ ହେବ? ଏଠାରେ ସାମାନ୍ତରିକ ଚିତ୍ର ଦୁଇ ସନ୍ନିହିତ କୋଣର ପରିମାଣ ଦେଇନି, କିନ୍ତୁ ଏଠାରେ ଦେଇଛି ଅନୁପାତ। ଯଦି ଅନୁପାତ ଦେଇଥିବ ଆପଣମାନେ ଏକ୍ସ ନେଇଯିବେ, ତାହେଲେ ଗୋଟେ କୋଣ ହେବ ଏକ୍ସ, ଅନ୍ୟଟି କେତେ ହେବ ନା 2x। ବୁଝା ପଇଲା? ଆପଣମାନଙ୍କୁ ଜଣେଇ ଦେଉଛି, ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣର ପରିମାଣ ସମଷ୍ଟି ସବୁବେଳେ 180 ଡିଗ୍ରୀ। ତା ଅର୍ଥ କ'ଣ ନା ଏକ୍ସ ସହିତ 2x ମିଶିଲେ କେତେ ହେବ ନା 180 ହେବ। ବୁଝା ପଇଲା? ତାହେଲେ ଇମ୍ପ୍ଲାଏ that କେତେ ହେବ ନା 3x is equal to 180 degree. ତାହେଲେ ଏକ୍ସ କାଢ଼ିବା, ତାହେଲେ ଏକ୍ସ ସହିତ ତିନିଟା ଗୁଣା ହେଇ ସେପଟୁ ଗଲେ ହରା ହେଇଯିବ। ତାହେଲେ 180 ବାଇ 3 କେତେ ହେଲା ନା ଏକ୍ସ ହେଲା ଆମର 60 ଡିଗ୍ରୀ। ବୁଝା ପଇଲା? ଏଠାରେ ପଚାରିଛି ବଡ଼ କୋଣ କେତେ। ବଡ଼ କୋଣ ଆମର କେତେ ନା 2x ନେଇଛେ ଆମେ। ତା ଅର୍ଥ କ'ଣ? 2 ସହିତ ଏକ୍ସ ଗୁଣା ହେଇଛି, ଏକ୍ସ ହେଉଛି 60, ତା ଅର୍ଥ କେତେ ହେଲା ଆମର 120 ଡିଗ୍ରୀ। ବୁଝା ପଇଲା? ଦେଖିପାରୁଥିବେ 13 ନମ୍ବର ଆନ୍ସର ହେଉଛି ଆମର 120 ଡିଗ୍ରୀ। ନେକ୍ସଟ ଆମେ ଆଲୋଚନା କରିବା 14 ନମ୍ବର ପ୍ରଶ୍ନ, ଏକ ବର୍ଗଚିତ୍ରର ଦୁଇଟି କୋଣର ସମଷ୍ଟି କେତେ? ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଦେଇଛି, ଦୁଇଟି କୋଣ ମିଶି କେତେ ହେବ? ଅର୍ଥାତ ଦୁଇଟା 90 ମିଶି କେତେ ହେବ? ଦୁଇଟା 90 ମିଶିକି ଆମର 180 ଡିଗ୍ରୀ ହେବ। ବୁଝା ପଇଲା? ଡାଉଟ୍ କ୍ଲିୟର? ତାହେଲେ ଆମର 14 ନମ୍ବର ଆନ୍ସର ହେଲା ବି, 180 ଡିଗ୍ରୀ। ନେକ୍ସଟ 15 ନମ୍ବର, ଏକ ଆୟତ ଚିତ୍ରର ତିନି କୋଣର ସମଷ୍ଟି 270 ଡିଗ୍ରୀ ହେଲେ ଚତୁର୍ଥ କୋଣଟି କେତେ ହେବ? ଅର୍ଥାତ ଆମେ ଅଲରେଡ଼ି ଜାଣିଛେ ଆୟତ ଚିତ୍ରର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ବୁଝା ପଇଲା? ଏଠାରେ କହିଛି ଆମକୁ ତିନୋଟି କୋଣ ମିଶିକି 270 ହେଲେ 4 ନମ୍ବର କୋଣ କେତେ? ତାହେଲେ 360ରୁ ଆମେ 270 ମାଇନସ୍ କରିଦେବା, ଫେଡ଼ିଦେବା, ତାହେଲେ ଆମେ ଆନ୍ସର ପାଇଛେ 90 ଡିଗ୍ରୀ। ବୁଝା ପଇଲା? ତା ଅର୍ଥ 4 ନମ୍ବର କୋଣ କେତେ ହେବ? 90 ଡିଗ୍ରୀ। ନେକ୍ସଟ ପ୍ରଶ୍ନ ହେଉଛି 16 ନମ୍ବର, PQR ତ୍ରିଭୁଜରେ PQ ବାହୁର ସମ୍ମୁଖୀନ କୋଣର ନାମ କ'ଣ? ଅର୍ଥାତ ତୁମମାନଙ୍କୁ ମୁଁ ଚିତ୍ର କରିକି ଜଣେଇ ଦେଉଛି। ଚିତ୍ର ଦେଖିପାରୁଥିବେ, PQR ତ୍ରିଭୁଜରେ PQ ବାହୁର ସମ୍ମୁଖୀନ କୋଣ ଆମର କିଏ ରହୁଛି ନା ଆର୍ କୋଣ ରହୁଛି। ବୁଝା ପଇଲା? ଆକୁ ଆମେ ଆର୍ କୋଣ ଲେଖିପାରିବା, ନହେଲେ ଲେଖିପାରିବା PRQ କୋଣ ଲେଖିପାରିବା, ନହେଲେ ଆମେ ଲେଖିପାରିବା QRP କୋଣ। ବୁଝା ପଇଲା? ଅପସନରେ ଯୋଉଟା ଥିବ ସେଇଟା ଦେଖି ଆନ୍ସର ଦେବେ। ଅପସନରେ ଆମର ଅଛି QRP କୋଣ। ବୁଝା ପଇଲା? ଏଇଟା ଆମର ଅପସନରେ ଅଛି। ଡାଉଟ୍ କ୍ଲିୟର? ନେକ୍ସଟ ପ୍ରଶ୍ନ କ'ଣ ରହିଛି ସେଇଟା ଆଲୋଚନା କରିବା। 17 ନମ୍ବର, ଏକ ତ୍ରିଭୁଜର ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଲମ୍ବକୁ କ'ଣ କୁହାଯାଏ? ଅର୍ଥାତ ତୁମମାନଙ୍କୁ ମୁଁ ଜଣେଇ ଦେଉଛି, ଯେକୌଣସି ତ୍ରିଭୁଜର କୌଣିକ ବିନ୍ଦୁ ବା ଶୀର୍ଷବିନ୍ଦୁରୁ ଏହାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ରେଖାଖଣ୍ଡକୁ ଲମ୍ବ ବା ଉଚ୍ଚତା ବୋଲି କୁହାଯାଏ। ତାହେଲେ ଏଠାରେ ଆନ୍ସର କ'ଣ ହେବ? ଲମ୍ବ। ବୁଝା ପଇଲା? ତାପରେ ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ। 18 ନମ୍ବର, ଏକ ତ୍ରିଭୁଜରେ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାକୁ କ'ଣ କୁହାଯାଏ? ଅର୍ଥାତ ଯେକୌଣସି ତ୍ରିଭୁଜର ଶୀର୍ଷବିନ୍ଦୁ ବା କୌଣିକ ବିନ୍ଦୁରୁ ଏହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା ବୋଲି କୁହାଯାଏ। ବୁଝା ପଇଲା? ଡାଉଟ୍ କ୍ଲିୟର ହେଲା? ନେକ୍ସଟ ପ୍ରଶ୍ନ କ'ଣ ରହିଛି? 19 ନମ୍ବର, ଏକ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେମି, ଏଥିରେ ବାଡ଼ ଦେଲେ କେତେ ମିଟର ବାଡ଼ ଆବଶ୍ୟକ ହେବ? ଅର୍ଥାତ ଗୋଟିଏ ତ୍ରିଭୁଜଟ ଅଛି, ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 20 ସେମି। ଏଇଟା 20 ସେମି, ବୁଝା ପଇଲା? ଏଇଟା 20 ସେମି, ବୁଝା ପଇଲା? ଏବଂ ଏଇଟା ମଧ୍ୟ ସେଇ 20 ସେମି। ଯେହେତୁ ତିନି ବାହୁ ସମାନ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ବୁଝା ପଇଲା? ଯଦି ଆମେ ଏଥିରେ ବାଡ଼ ଦବା, କେତେ ମିଟର ବାଡ଼ ଆବଶ୍ୟକ ହେବ? ବାଡ଼ ଆମେ କୋଉଥିରେ ଦବା? ଆର ପରିସୀମାରେ ଦବା। ତ୍ରିଭୁଜର ପରିସୀମା ସୂତ୍ର ହେଉଛି ତିନି ବାହୁର ସମଷ୍ଟି। ଯଦି ଆମେ ତିନି ବାହୁକୁ ମିଶେଇବା ତାହେଲେ କେତେ ହେବ ନା 60 ହେବ। ତାହେଲେ 60 ମିଟର ବାଡ଼ ଆବଶ୍ୟକ କରେ। ବୁଝା ପଇଲା? ନେକ୍ସଟ 20 ନମ୍ବର ପ୍ରଶ୍ନ ହେଉଛି, ଏକ ପିଲା 40 ମିଟର ପରିସୀମା ବିଶିଷ୍ଟ ଆୟତକାର କ୍ଷେତ୍ରକୁ ତିନିଥର ଦୌଡ଼ିଲା ପରେ କେତେ ମିଟର ବାଟ ଗଲା? ତା ଅର୍ଥ ଗୋଟେ ଆୟତକାର ପଡ଼ିଆ ଅଛି, ଏଇ ଆୟତକାର ପଡ଼ିଆର ଆମର ପରିସୀମା ଦେଇଦେଇଛି 40 ମିଟର। ବୁଝା ପଇଲା? ତା ଅର୍ଥ ପରିସୀମା ମାନେ ଚାରିପଟ। ତାହେଲେ ଯଦି ପିଲାଟି ଏଇଠୁ ଦୌଡ଼ା ଷ୍ଟାର୍ଟ କରିବ, ଏଇଠୁ ଯାଇକି ଏଇ ପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗୁ 40 ମିଟର। ବୁଝା ପଇଲା? ତିନିଥର ଦୌଡ଼ିବ, ତା ଅର୍ଥ କ'ଣ ହେବ? ତା ଅର୍ଥ ହେଉଛି 3 ଗୁଣନ 40 କେତେ ହେଉଛି ଆମର ନା 120 ହେଉଛି। ବୁଝା ପଡ଼ିଲା? ତା ଅର୍ଥ 120 ମିଟର ସେ ବାଟ ଅତିକ୍ରମ କରିବ। ଡାଉଟ୍ କ୍ଲିୟର ହେଲା? 21 ନମ୍ବର, ଏକ ତ୍ରିଭୁଜରେ ପ୍ରତ୍ୟେକ ଶୀର୍ଷ ବିନ୍ଦୁଗାମୀ କେତୋଟି ଲମ୍ବ ଥାଏ? ଯେହେତୁ ତିନୋଟି ଶୀର୍ଷ ବିନ୍ଦୁ ତ୍ରିଭୁଜରେ ଅଛି, ତିନୋଟି ଲମ୍ବ ଅଙ୍କନ କରାଯାଇପାରିବ, ତା ଅର୍ଥ ତିନୋଟି। ବୁଝା ପଇଲା? ନେକ୍ସଟ ପ୍ରଶ୍ନ କ'ଣ ରହିଛି ଆଲୋଚନା କରିବା। ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ। 22 ନମ୍ବର, ABC ତ୍ରିଭୁଜରେ ଏ କୋଣର ସମ୍ମୁଖୀନ ବାହୁର ନାମ କ'ଣ? ଅର୍ଥାତ ଗୋଟେ ତ୍ରିଭୁଜଟି ଅଙ୍କନ କରିଦେଉଛି, ଏଇ ତ୍ରିଭୁଜରେ ନାମକରଣ କରିଦେଲି ଏ ବି ସି। ବୁଝା ପଇଲା? କହିଛି ଏ କୋଣର ସମ୍ମୁଖୀନ ବାହୁ କିଏ ହବ ନା ବି ସି ହବ। ବୁଝା ପଇଲା? B C. Next 23 number, ABC ତ୍ରିଭୁଜରେ BC ବାହୁର ସଂଲଗ୍ନ କୋଣଦ୍ୱୟର ନାମ କ'ଣ? ଅର୍ଥାତ ବିସି ବାହୁକୁ ଲାଗି କୋଉ ଦୁଇଟା କୋଣ ଅଛି? ବିସି ବାହୁକୁ ଲାଗି ବି କୋଣ ଅଛି ଆଉ ସି କୋଣ ଅଛି। ତା ଅର୍ଥ ଆନ୍ସର ହବ ବି କୋଣ, ସି କୋଣ। ବୁଝା ପଇଲା? ନେକ୍ସଟ 24 ନମ୍ବର ପ୍ରଶ୍ନ ହେଉଛି, ଏକ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ଥାଏ? ବହିସ୍ଥ କୋଣ ତିନୋଟି ଥାଏ। ଦେଖିପାରୁଥିବେ, ଏଠାରେ ଗୋଟେ ମୁଁ ତ୍ରିଭୁଜ ଚିତ୍ର ଆଙ୍କି ଦେଇଛି। ଏଠି ଗୋଟେ ବହିସ୍ଥ କୋଣ, ଏଠି ଗୋଟେ ବହିସ୍ଥ କୋଣ ଏବଂ ଏଠାରେ ଗୋଟେ ବହିସ୍ଥ କୋଣ। ତା ଅର୍ଥ ତ୍ରିଭୁଜରେ ତିନୋଟି ବହିସ୍ଥ କୋଣ ଥାଏ। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। 25 ନମ୍ବର ପ୍ରଶ୍ନ, ଏକ ତ୍ରିଭୁଜରେ ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ଅର୍ଥାତ ତ୍ରିଭୁଜର ବହିସ୍ଥ କୋଣମାନଙ୍କ ସମଷ୍ଟି କେତେ ହବ ନା 720 ଡିଗ୍ରୀ। ବୁଝା ପଇଲା? ନେକ୍ସଟ 26 ନମ୍ବର ପ୍ରଶ୍ନ, ଏକ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ଥାଏ? ତା ଅର୍ଥ ଗୋଟେ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? କେବଳ ଗୋଟିଏ ମାତ୍ର ସମକୋଣ ରହିପାରିବ। ବୁଝା ପଇଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ଏକ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ଥାଏ? ସୂକ୍ଷ୍ମକୋଣ ତିନୋଟି ରହିପାରିବ। ବୁଝା ପଇଲା? 28 ନମ୍ବର, ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରେ କେତୋଟି ବହିସ୍ଥ କୋଣ ସମ୍ଭବ ହୋଇପାରିବ? ପ୍ରତ୍ୟେକ ଶୀର୍ଷବିନ୍ଦୁରେ ମାତ୍ର ତିନୋଟି ଯେହେତୁ ଶୀର୍ଷବିନ୍ଦୁ ଅଛି, ତିନୋଟି ବହିସ୍ଥ କୋଣ ସମ୍ଭବ ହୋଇପାରିବ। 29 ନମ୍ବର, ଏକ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି ଏ ଓ ବି ଏବଂ କର୍ଣ୍ଣ ଦେଇଛି ସି ହେଲେ କେଉଁଟି ଠିକ୍ ହେବ? ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠାରେ ମୁଁ ଗୋଟେ ସମକୋଣୀ ତ୍ରିଭୁଜଟି ଅଙ୍କନ କରିନେଇଛି। ପ୍ରଶ୍ନରେ କହିଛି ସମକୋଣ ସଂଲଗ୍ନ, ତା ଅର୍ଥ ସମକୋଣକୁ ଲାଗି ଦୁଇଟି ବାହୁ ରହିଛି, ଗୋଟେ ବାହୁ ରହିଛି ଏ ଆଉ ଗୋଟେ ହେଉଛି ବି। ବୁଝା ପଇଲା? ଏବଂ କର୍ଣ୍ଣକୁ ସେ ସି କହିଛି। କହିଛି କେଉଁ କଣ୍ଡିସନଟି ଠିକ୍ ହେବ। ଆପଣମାନେ ଦେଖିବେ ଅପସନ୍ ଅନୁସାରେ ଆମେ ଜାଣିଛେ କର୍ଣ୍ଣର ସ୍କୋୟାର, କର୍ଣ୍ଣ ଏଠାରେ ସି, କର୍ଣ୍ଣର ସ୍କୋୟାର ସମାନେ ଉଚ୍ଚତାର ସ୍କୋୟାର, ଉଚ୍ଚତା କିଏ ଏଠି ନା ଏ, ଏର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଭୂମି ଏଠାରେ କିଏ? ବି। ବୁଝା ପଇଲା? ଦେଖିବେ ଏଟା ଯଦି ଅପସନ୍ ଏ ଥିବ ତାହେଲେ ଏଇଟା କରିବେ, ନହେଲେ ଆପଣମାନେ ଏଇଥିରୁ ହିଁ ଅଲଗା କିଛି ଅପସନ୍ ଅନୁସାରେ ଆନ୍ସର ମଧ୍ୟ କରିପାରିବେ। ଦେଖିପାରୁଥିବେ ଏଠାରେ ଅପସନ୍ ଏ ରେ ମଧ୍ୟ ଏଇଠି ରହିଛି, ତା ଅର୍ଥ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square. Doubt clear ହେଲା? ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ନେକ୍ସଟ ପ୍ରଶ୍ନ ଆମର 30 ନମ୍ବର, କେଉଁଟି ପିଥାଗୋରୀୟ ତ୍ରୟୀ? ତା ଅର୍ଥ ଯଦି ଆମର H square is equal to P square plus B square ନିୟମଟି ସାଟିସ୍ଫାଏ କରେ, ତାହେଲେ ସେଇଟା ଆମର ପିଥାଗୋରୀୟ ତ୍ରୟୀ। ଅପସନ୍ ଦେଖିବେ, ଦେଖିପାରୁଥିବେ ଅପସନ୍ ଏ ରେ ଅଛି 6 8 9 ଅଛି। ଯେଉଁ ବାହୁଟା ବଡ଼ ହୋଇଥିବ ତାକୁ କର୍ଣ୍ଣ ନେବେ, ଆଉ ଦୁଇଟା ବାହୁକୁ ଆପଣ ଭୂମି ନେଇପାରିବେ, ନହେଲେ ଉଚ୍ଚତା ନେଇପାରିବେ। ବୁଝା ପଇଲା? ଆପଣ ନିଜେ ଟ୍ରାଏ କରିବେ, ଆନ୍ସରଟି ହେବ ଆମର ବି। ବୁଝା ପଇଲା? ତା ଅର୍ଥ 13ର ସ୍କୋୟାର ନେବା ଯଦି, 13 ବଡ଼ ସେଇଟା କର୍ଣ୍ଣ ହେଲା, 13 ସ୍କୋୟାର ହେବ 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ସହ ସମାନ ହେବ। ତା ଅର୍ଥ 13 ସ୍କୋୟାର ହେଇଯିବ 169 is equal to 5 square 25 plus 12 square 144। ବୁଝା ପଇଲା? ତାହେଲେ ଇମ୍ପ୍ଲାଏ that 169 ହେଇଯିବ, 25ରେ 144 ମିଶିଲେ 169। ବୁଝା ପଇଲା? ଡାଉଟ୍ କ୍ଲିୟର ହେଲା? ତା ଅର୍ଥ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ନେକ୍ସଟ 31 ନମ୍ବର କହିଛି, ଏକ ତ୍ରିଭୁଜରେ ତିନି ବାହୁର ଦୈର୍ଘ୍ୟ ଦେଇଛି ଏକ୍ସ ୱାଇ ଜେଡ୍ ହେଲେ କେଉଁଟି ଠିକ୍ ହେବ? ତା ଅର୍ଥ ଆମେ ଅଲରେଡି ପଢିକି ଆସିଛେ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠୁ ବଡ଼ ହେବ, ନହେଲେ ଯେକୌଣସି ଦୁଇଟି ବାହୁର ଅନ୍ତର ତୃତୀୟ ବାହୁଠୁ ସାନ ହେବ। ଏ କଣ୍ଡିସନକୁ ଦେଖିବେ, ଆନ୍ସରଟି ଆମର ହେବ ସି। ବୁଝା ପଇଲା? ନେକ୍ସଟ 32 ନମ୍ବର ହେଉଛି, ଏକ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ବୁଝା ପଇଲା? ନେକ୍ସଟ କହିଛି 33 ନମ୍ବରରେ, ଏକ ଉତ୍ତଳ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା କେତେ? ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହାକୁ କୁହାଯାଏ ଉତ୍ତଳ ଚତୁର୍ଭୁଜ। ଯେହେତୁ ଚତୁର୍ଭୁଜ ଦୁଇଟି କର୍ଣ୍ଣ ଥାଏ, ତାହେଲେ ଯେଉଁ ଚତୁର୍ଭୁଜ ବି ହଉ ତାର ଦୁଇଟି କର୍ଣ୍ଣ ଥାଏ। ବୁଝା ପଇଲା? ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଆଗରେ। 34 ନମ୍ବର, ଏକ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ବୁଝା ପଇଲା? ତା ଅର୍ଥ ସାମାନ୍ତରିକ ଚିତ୍ରର ଦୁଇଟି ପାଖାପାଖି କୋଣ ମିଶି କେତେ ଡିଗ୍ରୀ ହେବେ ନା 180 ଡିଗ୍ରୀ ହେବେ। ବୁଝା ପଇଲା? 35 ନମ୍ବର, ଏକ ଟ୍ରାପିଜିୟମର ଏକ ଅସମାନ୍ତର ବାହୁ ସଂଲଗ୍ନ କୋଣ ଦ୍ୱୟର ସମଷ୍ଟି ସବୁବେଳେ 180 ଡିଗ୍ରୀ, ମନେ ରଖିବେ। 36 ନମ୍ବର, ABCD ସାମାନ୍ତରିକ ଚିତ୍ରରେ ଏକ୍ସର ପରିମାଣ କେତେ? ତା ଅର୍ଥ ଏଇ ABCD ସାମାନ୍ତରିକ ଚିତ୍ରରେ ଆମକୁ ଏ କୋଣ ଦେଇଦେଇଛି, ବି କୋଣ ଦେଇଦେଇଛି, ପଚାରିଛି ଏକ୍ସର ପରିମାଣ ନିର୍ଣ୍ଣୟ କର। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ଅର୍ଥାତ ପାଖାପାଖି କୋଣ ମିଶିକି 180, ଅର୍ଥାତ ଆମେ କହିବା ଏ କୋଣ ସହିତ ବି କୋଣ ମିଶିକି ଆମର କେତେ ହେବ ନା 180 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ଇମ୍ପ୍ଲାଏ that ଏ କୋଣ କେତେ ଆମର ନା ଏକ୍ସ ପ୍ଲସ୍ 30, ପୁଣି ପ୍ଲସ୍ ବି କୋଣ କେତେ ନା 2x minus 60 degree is equal to 180। ବୁଝା ପଡ଼ିଲା? ନେକ୍ସଟ ଆମର ଏକ୍ସରେ 2x ମିଶିଲେ 3x ହେଇଯିବ, ବୁଝା ପଡ଼ିଲା? ଏବଂ ପ୍ଲସ୍ 30 ମାଇନସ୍ 60, ତା ଅର୍ଥ ମାଇନସ୍ 30 ଡିଗ୍ରୀ, ବୁଝା ପଡ଼ିଲା? Is equal to 180 degree. Imply that ତାହେଲେ 3x is equal to ଏପଟେ ଆମର ମାଇନସ୍ 30 ସେପଟୁ ଗଲେ ପ୍ଲସ୍ 30, ଏପଟେ ମାଇନସ୍ 30ଟା ଫେଡ଼ା ହେଇକି ସେପଟେ ଗଲେ ମିଶିଯିବ, ତା ଅର୍ଥ 180 ପ୍ଲସ୍ 30 ଡିଗ୍ରୀ। ବୁଝା ପଡ଼ିଲା? ନେକ୍ସଟ ରହିଛି କ'ଣ ହେଇଯିବ ନା 3x is equal to ହେଇଯିବ ଆମର 210 ଡିଗ୍ରୀ। ତାହେଲେ ଇମ୍ପ୍ଲାଏ that ଆମେ ଏକ୍ସ ଦରକାର ଆମର, ଏକ୍ସ is equal to ତିନିଟା ପରେ ଗୁଣା ହେଇ ସେପଟେ ଗଲେ ହରା ହେଇଯିବ, 210 ବାଇ 3। ତାହେଲେ imply that x is equal to ହେବ କେତେ ନା 70 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଆନ୍ସର କେତେ ହେବ ନା ଏକ୍ସର ପରିମାଣ 70 ଡିଗ୍ରୀ। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ଆମର କ'ଣ ରହିଛି ସେଇଟା ଆଲୋଚନା କରିବା। ଦେଖିପାରୁଥିବେ ଆପଣମାନେ ସବୁ ସ୍କ୍ରିନ୍ ଆଗରେ। 37 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଏ କୋଣର ପରିମାଣ କେତେ? ତା ଅର୍ଥ ଏଇ ଚିତ୍ରରେ ଆମେ ଏ କୋଣ ନିର୍ଣ୍ଣୟ କରିବା। ବୁଝା ପଡ଼ିଲା? ଆମକୁ ଅଲରେଡି ବି କୋଣ ଦେଇଦେଇଛି। ଆମେ ଜାଣିଛେ ଯେହେତୁ ଏଇଟା ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ। ଯଦି ଗୋଟିଏ 60 ହେଲା ତାହେଲେ ଅନ୍ୟଟି କେତେ ହେବ ନା 120 ଡିଗ୍ରୀ ହେବ। ବୁଝା ପଡ଼ିଲା? ତା ଅର୍ଥ ଆନ୍ସର ହେବ ବି 120 ଡିଗ୍ରୀ। 38 ନମ୍ବର, ଏକ ଚତୁର୍ଭୁଜରେ ସମ୍ମୁଖୀନ ଏକ ଯୋଡ଼ା ବାହୁ ସମାନ୍ତର ଓ ଏବଂ ଅନ୍ୟ ଯୋଡ଼ା ସମ୍ମୁଖୀନ ବାହୁ ଅସମାନ୍ତର ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ଟ୍ରାପିଜିୟମ କୁହାଯାଏ। ଅର୍ଥାତ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ କୁହାଯାଏ ଟ୍ରାପିଜିୟମ। ବୁଝା ପଡ଼ିଲା? ନେକ୍ସଟ କ'ଣ ରହିଛି? 39 ନମ୍ବର, ଏକ ଚତୁର୍ଭୁଜର ପ୍ରତ୍ୟେକ ସମ୍ମୁଖୀନ ବାହୁଦ୍ୱୟ ସମାନ୍ତର ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ରମ୍ବସ୍ କୁହାଯାଏ। ଅର୍ଥାତ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ରମ୍ବସ୍ ବୋଲି କୁହାଯାଏ। 40 ନମ୍ବର, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଚତୁର୍ଭୁଜ? ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ ଏସବୁ ଆମର ଚତୁର୍ଭୁଜ। ତା ଅର୍ଥ ଉପରୋକ୍ତ ସମସ୍ତ ଆମର ହେଉଛି ଚତୁର୍ଭୁଜ। ବୁଝା ପଡ଼ିଲା? ତାହେଲେ ଆଜିର କ୍ଲାସରେ ଆମେ କୋଶ୍ଚିନ୍ ନମ୍ବର 1 ଠାରୁ ଆରମ୍ଭ କରିକି 40 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆଲୋଚନା କଲେ। ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇପାରିବେ। ତାହେଲେ ଆଶା କରିବି ଆଜିର କ୍ଲାସ୍ ମାଧ୍ୟମରେ ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଗୁଡ଼ିକ ବୁଝେଇ ପାରିଥିବି। ଯଦି କିଛି ଡାଉଟ୍ ଥିବ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।